ମୁଁ ମଧ୍ୟ ସମୀର ଓଡ଼ିଶା ନା
ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ପବିତ୍ର 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମ ଇଫକୋ ପରିସରରେ ଥିବା ୟୁନିୟନ ଗୃହରେ ଆମେ ବର୍ତ୍ତମାନ ପବିତ୍ର ପାଳନ କରିବା। ଆସନ୍ତୁ।
भारत माता की जय! भारत माता की जय! ଜାତୀୟ ପତାକା କି ଜୟ! ସାଧାରଣତନ୍ତ୍ର।
ତମ ସାଧାରଣତନ୍ତ୍ର ଦିବସ ଆମ ସଂଗଠନର ମହାମହିମ ଜେସ୍ ଜେନା ସାହେବ ଆମ ସଂଗଠନ ପାଇଁ ସାରା ଭାରତବର୍ଷରେ ଆମ ପାଇଁ ସେ ଲଢ଼େଇ କରି, ତାଙ୍କ ରକ୍ତକୁ ପାଣି କରି ସେ ଆମକୁ ଆମର ଦାବି ଆପତ୍ତି ଏବଂ ଦରଦାମ, ଦରମା ଏସବୁ।
ଆଉ ଆମ ୟୁନିୟନର ଆସିଷ୍ଟାଣ୍ଟ ସେକ୍ରେଟାରୀ କୁମର ବାବୁଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ମୁଁ ମଧ୍ୟ ସମୀର ଓଡ଼ିଶା ନା ସମୀର ବାବୁ କହୁଛି।
ନା, ସମୀର।
ବହୁତ ବହୁତ ଧନ୍ୟବାଦ। ଆଉ ୟୁନିୟନ ତରଫରୁ ଜିନିଷ ମିଳୁଥିବାରୁ ହେଲା ୟୁନିୟନର ପୁରାତନର ଆକ୍ଟିଭ ମେମ୍ବର ଏ ଅଫିସର ଥିଲେ। ହେଲେ ବହୁତ ଖୁସି ଲାଗୁଛି। ଯାହା ହଉ, ସମାଜର ଭଲ ଭଲ କଥା କହୁଛନ୍ତି। ବଦଳି ଯାଇଛନ୍ତି ବୋଧେ, ତେଣୁ ବଦଳି ଯାଇଛନ୍ତି ତ।
ସବୁ ପ୍ରଭୁଙ୍କ ଇଚ୍ଛା। ଆପଣମାନଙ୍କ ଭଲ ପାଇବା ରହୁ, ଏବେ ଯେମିତି ରହୁଛି।
ଡକ୍ଟର ଆମ୍ବେଦକର ଯେତେବେଳେ 1950 ମସିହାରେ ଆଇନ ପ୍ରଣୟନ କଲେ, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆମ ପାଇଁ କୌଣସି ଆଇନ ପ୍ରଣୟନ ନଥିଲା। ଆମ୍ବେଦକରଙ୍କ ପ୍ରଚେଷ୍ଟାରେ 1950 ମସିହା ଜାନୁଆରୀ 26 ତାରିଖରେ ଆମ ପାଇଁ ଆଇନ ପ୍ରଣୟନ କରାଗଲା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର କୁମର ବାବୁଙ୍କୁ କିଛି ଅନୁରୋଧ କରୁଅଛି, କିଛି ଅଭିବାଦନ।
ଦିବସ ଆଜି ଗୋଟେ ବଡ଼ ପବିତ୍ର ଦିନ ଆଜି। ଆଉ ସମ୍ମାନୀୟ ସନାତନ ବାବୁ ଆଉ ପଙ୍କ ବାବୁ ଉପସ୍ଥିତ, ଯେଉଁ ସମ୍ମାନୀୟ ବଡ଼ ବଡ଼ ଭାଇ ମୋର ଅଛନ୍ତି, ମୋ ସାଥୀ କାମ କରୁଥିବା ମୋ ଭାଇମାନେ ଅଛନ୍ତି। ଆଜି ଏ ପତାକା ତଳେ ଆମେ ଶପଥ କରିବା, ଏମିତି ଯେଉଁ ସଦାବେଳେ ଏକତ୍ରିତ ହେଇ ଆସି ଏମିତି ସ୍ୱାଧୀନତା ଦିବସ ହଉ କି ସ୍ୱାଧୀନତା ଦିବସ ହଉ, ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଯେମିତି ଆସି ଆମେ ୟୁନିୟନରେ ଆସି ପତାକା ଉତ୍ତୋଳନରେ ସହଯୋଗ କରୁଛେ, ପତାକା ଏମିତି ଭାଇଚାରା ହେଇକି ଯେମିତି ଏକତା ଭଳିଆ ଠିଆ ହେଇଛେ, ସେମିତି ସଂଗଠନକୁ ଆମେ ଆଗକୁ ଆଗକୁ ନେବା। ଏକତା ମନୋବୃତ୍ତି ନେଇକି ସମସ୍ତଙ୍କ ପେଟ ପାଟଣା କଥା ଚିନ୍ତା କରିବା ଆଉ ସମସ୍ତେ କେମିତି ସାହସ ଆଉ ସମସ୍ତଙ୍କ ଜାଗୃତ ହେବ, ଆମର କେମିତି ସବୁ ଶ୍ରମିକ ଜାତି କେମିତି ଉନ୍ନତି କରିବେ, ମୁଁ ଏତିକି କହି ବକ୍ତବ୍ୟ।
ଆଜି ବଡ଼ ସୌଭାଗ୍ୟର ଦିନ। ଏହି ଦିନ ଆମ ଭାରତବର୍ଷ ସମସ୍ତ ଆଇନର ପରିଶୀଳନ
ଆଜି ପବିତ୍ର ଜାନୁଆରୀ 26, 77ତମ ଜାନୁଆରୀ 26ରେ ମହାନେତା ଜେନା ସାହେବ ଆମ ପାଇଁ ଯେଉଁ ଗର୍ବ ଗୌରବର କାମ କରିଯାଇଛନ୍ତି, ଗତ ଦିନେ ଆମେ କେତେ ଦୁଃଖ କଷ୍ଟ କରିଛୁ, ଆପଣମାନେ ସମସ୍ତେ।
ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି!